ଦେଖନ୍ତୁ, ଯେମିତି ଆମେ ଆଗରୁ କହୁଥିଲୁ, ରଜ ଗାଁ ଗହଳିରେ ବହୁତ ସୁନ୍ଦର ଭାବରେ ପାଳନ ହୁଏ, କିନ୍ତୁ ଏବେ ଆମେ କହିବା ଯେ ଭୁବନେଶ୍ୱର ମଧ୍ୟ କମ୍ ନାହିଁ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମୋ ପଛପଟେ ମହିଳାମାନେ, ଝିଅମାନେ ସମସ୍ତେ। ଏଇଟା ହେଉଛି ଫରେଷ୍ଟ ପାର୍କର ଦୃଶ୍ୟ, ଯୋଉଠିକି ସମସ୍ତେ ଦୋଳି ଖେଳିବାର ମଜା ନେଉଛନ୍ତି। କେବଳ ମଜା ନୁହେଁ, ଗୀତ ମଧ୍ୟ ନିଜେ ଗାଉଛନ୍ତି। ଆମେ କିଛି ମହିଳାଙ୍କର, କିଛି ଝିଅମାନଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ କୁନି କୁନି ପିଲାମାନଙ୍କ ପାଖକୁ ଯିବା ଏବଂ ତାଙ୍କ ପାଖରୁ ଆମେ ନେବା। ପୋଡ଼ ପିଠା ମଧ୍ୟ ରହିଛି ପାଖରେ, ଆପଣ ଦେଖୁଛନ୍ତି। ଆମେ ନିଶ୍ଚିତ ଭାବେ ପଚାରେ, କିନ୍ତୁ ଆଗ ଛୋଟ ପିଲାଠାରୁ ଆରମ୍ଭ କରିବା। ଆଜି ରଜ, ଏଇଠି ଯୋଉ ରଜର ସେଲିବ୍ରେସନ, କେତେ ଭଲ ଲାଗୁଛି ଆପଣ?
ବହୁତ ଭଲ ଲାଗୁଛି। ରଜ ଖେଳିବାକୁ ବି ବହୁତ ଭଲ ଲାଗୁଛି, ମଜା ବି ଲାଗୁଛି ଏବଂ
ତ ମାମା ମାନେ ଏଠି ବହୁତ ସୁନ୍ଦର ଭାବରେ ଦୋଳି ସଜେଇଛନ୍ତି।
ଆଜ୍ଞା।
3 ଦିନ ପୁରା ଏନ୍ଜୟ କରିବାର ଅଛି।
ଆଜ୍ଞା।
ମ୍ୟାଡାମ, ଆମେ ରଜ କଥା ଯେତେବେଳେ କହୁ, ଗାଁ ଗହଳି କଥା କୁହାଯାଏ, କିନ୍ତୁ ଆମେ ଦେଖୁଛୁ ଭୁବନେଶ୍ୱରରେ ଫରେଷ୍ଟ ପାର୍କରେ ବହୁତ ସୁନ୍ଦର ଭାବରେ ରଜର ଆୟୋଜନ କରାଯାଇଛି।
ନମସ୍କାର, ମୋ ନାଁ ରମିତା ପାତ୍ର। ଆମେ ଫରେଷ୍ଟ ପାର୍କ ପାଖରେ ରହୁଛୁ, କିନ୍ତୁ ଆମକୁ ଲାଗୁନି ଯେ ଆମେ ଏଇଟା ଭୁବନେଶ୍ୱରରେ ଅଛୁ। ଫରେଷ୍ଟ ପାର୍କ ଭିତରେ ଆମେ ଯେତେବେଳେ ଏନ୍ଜୟ କରୁଛୁ, ଆମକୁ ଲାଗୁଛି ଆମେ ଗାଁରେ ହିଁ ଆମେ ସଜବାଜ ହେଇକି ଆମେ ରଜ ଏନ୍ଜୟ କରୁଛୁ।
ରଜ ଏନ୍ଜୟ କରୁଛନ୍ତି। ଦେଖୁଛନ୍ତି ମୋନିକା, ସମସ୍ତେ ବହୁତ ସୁନ୍ଦର ଭାବରେ ସଜବାଜ ହେଇକି ଆଜି ସକାଳୁ ଆସିଛନ୍ତି। ପୋଡ଼ ପିଠା ଠାରୁ ଆରମ୍ଭ କରି ଯୋଉ ପାନର ମଜା, ସବୁ କିଛି ଆମେ ଯେମିତି ଗାଁ ଗହଳି ଦେଖୁ। ଇଭେନ୍ ଆମେ ଏଠି ଦେଖିଥିଲୁ ଯେ ମ୍ୟାଡାମ ମାନେ ପୁଚି ମଧ୍ୟ ଖେଳିଥିଲେ। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆମେ ଦେଖିଲୁ ଆଜି ପୁଚି ମଧ୍ୟ ଖେଳୁଛନ୍ତି, ଗୀତ ମଧ୍ୟ ଗାଉଛନ୍ତି, କେତେ ଏନ୍ଜୟ କରୁଛନ୍ତି ରଜ?
ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଖୁସି ଲାଗୁଛି ଯେ ସମସ୍ତେ ପୁଚି ଖେଳୁଛନ୍ତି। ପିଲାଦିନ ଭଳି ପୁରା ସମସ୍ତେ ମିଶି ଯାଇଛନ୍ତି, ପୁରା ନିଜର ମାନେ ବୟସକୁ ଆଉ ଦେଖୁନାହାନ୍ତି। ବହୁତ ଖୁସିରେ ସେମାନେ ନାଚୁଛନ୍ତି, ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି।
ବହୁତ ଏନ୍ଜୟ କରୁଛନ୍ତି, ବହୁତ ସୁନ୍ଦର ଭାବରେ ବି ସଜ ହେଇଛନ୍ତି ମ୍ୟାଡାମ। ଏଠି ପାନ ଆଉ ପୋଡ଼ ପିଠା ଆମେ ଦେଖିଲୁ। ଆପଣମାନେ ସକାଳୁ ପୋଡ଼ ପିଠା ଖାଇବା, ରଜ ଦୋଳି ଖେଳିବା, ତ ଛୋଟ ବେଳର କଥା ମ୍ୟାଡାମ ମନେ ପଡିଯାଉଛି।
ବହୁତ ମନେ ପଡ଼ିଯାଉଛି। ହାପି ରଜ ସମସ୍ତଙ୍କୁ। ବହୁତ ମନେ ପଡ଼ିଯାଉଛି, ଛୋଟବେଳେ ବହୁତ ଖେଳ, ଦୋଳି, ପୋଡ଼ପିଠା, ପାନ। ଏବେ ବି ସେଇ ଜିନିଷ ଚାଲିଛି।
ଭୁବନେଶ୍ୱର ମଝିରେ କୁହାଯାଉଥିଲା ଯେ ହଜି ଯାଇଛି ରଜ, କିନ୍ତୁ ଏବେ ଦେଖୁଛୁ ଯେ ରଜ ବହୁତ ଉତ୍ସାହ ସହିତ ପାଳନ।
ହଁ, ଏବେ ବହୁତ ଉତ୍ସାହ। ଆମେ ତ ଏଠି 5 ବର୍ଷ ହେଲାଣି ବହୁତ ଉତ୍ସାହ ସହ ପାଳନ କରୁଛୁ ରଜ। ରଜର ମଜା ବହୁତ ବଢିଆ। ବର୍ଷକୁ ଥରେ ଆମେ ଅନେଇଛୁ, ଆସିବ ରଜ, ବାସ୍ ମଜା କରିବୁ 3 ଦିନ ଯାକ।
ମ୍ୟାଡାମ, ରଜ ଯେମିତି କୁହାଯାଏ ଯେ ଝିଅମାନେ, କୁମାରୀ ଝିଅମାନେ କରନ୍ତି, କିନ୍ତୁ ମୁଁ ଦେଖୁଛି ଏଠି ମ୍ୟାଡାମ ମାନେ ବହୁତ ସୁନ୍ଦର ଭାବରେ ସଜ ହେଇଛନ୍ତି ଆଉ ପୁରା ରଜର ରଜ ମଉଜରେ ହଜି ଯାଇଛନ୍ତି।
ଆଜିକାଲି ଲେଡିସ୍ ମାନଙ୍କ ମାନେ ବହୁତ ମଜା କରୁଛନ୍ତି। ଆଉ ପିଲାମାନେ ସବୁ ବାହାରେ ରହୁଛନ୍ତି, ସେମାନେ ହଷ୍ଟେଲରେ ସାଙ୍ଗମାନଙ୍କ ସହିତ କରୁଛନ୍ତି, ଘରକୁ ଆସିଲେ ଆମ ସହିତ କରୁଛନ୍ତି। ପିଲାମାନେ ନାହାନ୍ତି ଯେହେତୁ ଆମେ ପାର୍କ ଆସିକି ଆମେ ସମସ୍ତେ ହଜବ୍ୟାଣ୍ଡ ୱାଇଫ୍ ଆମ ସାଙ୍ଗମାନେ ମିଶିକି ଯେହେତୁ ବହୁତ 3 ଦିନ ସାରା ବହୁତ ଖୁସିରେ ମଜା କରୁଛୁ, ପିଠାପଣା ଖାଉଛୁ ଆଉ ରଜ ଦୋଳି ଖେଳୁଛୁ, ଗୀତ ଗାଉଛୁ, ବଢିଆ ମଜା କରୁଛୁ।
ବଢିଆ ମଜା ଲାଗୁଛି। ମ୍ୟାଡାମ, ପରମ୍ପରା ବଜାଇ ରଖା ହେଇଛି କରିକି କହିପାରିବା ରାଜଧାନୀରେ।
ନମସ୍କାର, ମୁଁ ଟିଚିନା କହୁଥିଲି। ଗାଁର ଯେଉଁ ଫିଲିଙ୍ଗଟା ସିଟିରେ ଥାଇକି ପାଇକି ମଧ୍ୟ ଆମେ ଗାଁଠୁ ବି ଅଧିକ ପାଉଛୁ। ଏଠି ଖାଇବା ପିଇବା, ମତଲବ ସଜ ବାଜ, ଏ ସବୁ ଯାକ ଆମେ ଖାଲି ଇନ୍ତଜାର କରିଥାଉଛୁ କି ବର୍ଷକୁ ଥରେ କେମିତି ଆସିବ, ଆମେ ରଜରେ ସବୁ ପୁରା ଏନ୍ଜୟ କରିବୁ।
ଝିଅ, ତମେ ରଜ କେମିତି କଣ ପାଳନ କରୁଛ? କେତେ ଭଲ ଲାଗେ ରଜ ତମକୁ?
ରଜ ବହୁତ ଭଲ ଲାଗେ।
କଣ କଣ କର ରଜରେ?
ରଜରେ ନୂଆ ଡ୍ରେସ୍ ପିନ୍ଧୁ ଆଉ ପିଠାପଣା ଖାଉ ଆଉ ଦୋଳି ଝୁଲୁ।
ଦୋଳି ଝୁଲିବା। ତମକୁ ରଜରେ କଣ ବେଶୀ ଭଲ ଲାଗେ?
ଦୋଳି ଖେଳିବା ଆଉ ନୂଆ ଡ୍ରେସ୍ ପିନ୍ଧିବା, ପିଠାପଣା ଖାଇବା।
ପିଠାପଣା ଖାଇବା। ତ ଯେମିତି ମନିକା ଏଠି ପ୍ରତିକ୍ରିୟା ନଉଥିଲେ, ଆମେ ଆଉ କିଛି ମ୍ୟାଡମଙ୍କୁ ମଧ୍ୟ ପଚାରିବା। ମ୍ୟାଡମ, କେତେ ଏନ୍ଜୟ କରୁଛନ୍ତି ରଜ ଏବଂ ଯେମିତି ମ୍ୟାଡମ ମାନେ କହୁଥିଲେ ଯେ ଅପେକ୍ଷା ପୁରା ଥାଏ ବର୍ଷକୁ?
ମ୍ୟାଡ଼ାମ ନମସ୍କାର, ମୁଁ ସରିତା। ସମସ୍ତଙ୍କୁ ହ୍ୟାପି ରଜ। ଏଇଟା ଛୋଟ ଛୁଆମାନେ ତ ରଜ ସମସ୍ତେ ପାଳନ କରନ୍ତି, ବାକି ବଡ଼ମାନଙ୍କୁ ଏସବୁ ଅବକାଶ ମିଳେନି। ତାଙ୍କର ମାନେ ଛୋଟ ଛୁଆ ବେଳର ସ୍ମୃତି ସିଏ ଫେରିକି ଆଣିପାରନ୍ତିନି। କିନ୍ତୁ ବର୍ଷକୁ ଥରେ ଯୋଉ ଏ ରଜ ଆସେ, ସେଇ 3 ଦିନ ରଜରେ ତାଙ୍କର ବଚପନାକୁ ସିଏ ପୁଣି ଆଉ ଥରେ ମାନେ ଫେରିକି ପାଆନ୍ତି।
ରଜ ପୂର୍ବରୁ ସଜବାଜ, ମୁଁ ଦେଖିଲି ଆପଣଙ୍କ ହାତରେ ମଧ୍ୟ ବହୁତ ସୁନ୍ଦର ମେହେନ୍ଦି।
ହଁ, ବିଲକୁଲ ବିଲକୁଲ।
ସମସ୍ତେ ହାତରେ ମଧ୍ୟ ମେହେନ୍ଦି ଲଗେଇଛନ୍ତି, ମାନେ ସଜବାଜ ବି କାଲି ସରିଛି ତାହେଲେ।
ଏଇଟା ଆମେ ଅପେକ୍ଷା କରୁଛୁ, ପୁରା ବର୍ଷ ସାରା ଅପେକ୍ଷା କରୁଛୁ ଯେ 3 ଦିନ ଆମେ ସଜବାଜ।
ମନିକା ଶୁଣୁଛନ୍ତି, କଣ କହିଲେ ମ୍ୟାଡାମ?
ସଜବାଜ ନଥିଲେ ରଜ ହବନି। ରଜ ପାଇଁ ସଜବାଜ ଦରକାର।
ଏଇଠି ଦୋଳି ଖେଳିବା, ସଜବାଜ ସବୁ କିଛି, କଣ କହୁଛନ୍ତି?
ସଜବାଜ ନା, ସଜବାଜ ନିହାତି ଜରୁରୀ। ସଜ ନହେଲେ ହବନି ନା ରଜଟା।
ଜରୁରୀ।
କିଛି ସମୟ ବାହାର କରିବା ବହୁତ ବଡ କଥା ଆଜିକା ଡେଟ୍ରେ।
ଆଜ୍ଞା। ନିଶ୍ଚିତ ଭାବେ। ମ୍ୟାଡାମ, କେତେ ଏନ୍ଜୟ କରୁଛନ୍ତି ରଜ?
ବହୁତ ଏନ୍ଜୟ କରୁଛୁ। ଝିଅ ବେଳର କଥା ମନେ ପକେଇକି ଆମେ ଝିଅମାନଙ୍କୁ, ଭଉଣୀମାନଙ୍କୁ ଶିଖଉଛୁ ପରମ୍ପରା ବିଷୟରେ। ସେମାନଙ୍କୁ ଅଳତା ଲଗେଇ ଦଉଛୁ, ଫୁଲ ପିନ୍ଧଉଛୁ, ସଜବାଜ କରଉଛୁ। ବହୁତ ଏନ୍ଜୟ କରୁଛୁ।
ନିଜେ ବି ପିନ୍ଧୁଛନ୍ତି?
ହଁ, ନିଜେ ବି ପିନ୍ଧୁଛୁ। ପିଠାପଣା, ପାନ ସବୁ ଖାଇକି 3 ଦିନ ଯାକ ମଜା କରୁଛୁ। ଗାଁକୁ ଆମେ ଆଜି ସହରକୁ ଆଣିପାରୁଛୁ।